ଗ୍ରୀଷ୍ମ ଋତୁର ଆରମ୍ଭରୁ ହିଁ ଜଙ୍ଗଲରେ ନିଆଁର ପ୍ରକୋପ ଏବେ ବଢ଼ିବାରେ ଲାଗିଛି। ଛତ୍ରପୁର ବ୍ଲକ ଲଣ୍ଡାବାଉଁଶ ପାହାଡ଼ ଜଙ୍ଗଲରେ କୌଣସି କାରଣରୁ ଭୟାବହ ଅଗ୍ନିକାଣ୍ଡ ଘଟି ଶହ ଶହ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଉଥିବା ବେଳେ ବନ ବିଭାଗ ବିଳମ୍ବରେ ପହଞ୍ଚିଥିଲେ। ଏହି ନିଆଁ ଫଳରେ କେବଳ ପରିବେଶ ନୁହେଁ, ବରଂ ବନ୍ୟଜନ୍ତୁଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ନିଆଁ ଲାଗିଥିଲା। ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ବନ ବିଭାଗ କର୍ମଚାରୀ। ଏପରିକି ନିଜେ ସୂଚନା ନ ଦେଇ ଗ୍ରାମବାସୀଙ୍କୁ ଘଟଣାକୁ ନେଇ ଫାୟାର ବିଭାଗକୁ ସୂଚନା ଦିଅନ୍ତୁ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ଏନେଇ ଗ୍ରାମବାସୀମାନଙ୍କ ପକ୍ଷରୁ ପୂର୍ବତନ ସମିତି ସଭ୍ୟ ମଥୁରା ଚରଣ ସୁବୁଦ୍ଧି ବ୍ରହ୍ମପୁର ଡିଏଫ୍ଓଙ୍କ ନିକଟରେ ଅଭିଯୋଗ ଜଣାଇଛନ୍ତି। ଏହାର କିଛି ସମୟ ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ।
ପୂର୍ବତନ ସମିତି ସଭ୍ୟ ମଥୁରା ସୁବୁଦ୍ଧି, ଲଣ୍ଡାବାଉଁଶ ଗ୍ରାମବାସୀ।
କ'ଣ କହିବେ, ଆପଣ ଯେଉଁ ଗାଁ ପାହାଡ଼ ଜଙ୍ଗଲ ଅଛି, ନିଆଁ ଲାଗିଯାଇଛି?
ଦେଖନ୍ତୁ, ହଠାତ୍ ମୁଁ ବାହାରେ ଥିଲି। ସକାଳ ମୋତେ ପ୍ରାୟ 9ଟା 10ଟା ସମୟରେ ଫୋନ୍ଟା ଆସିଲା ଯେ ପାହାଡ଼ରେ ନିଆଁ ଲାଗିଯାଇଛି। ଆମର ଯେଉଁ ପାହାଡ଼ଟାକୁ ଆମର ବନ ବିଭାଗ ନେଇଛି, ସେ ଜଙ୍ଗଲରେ ଆମର ଯେଉଁ ପାହାଡ଼ ଅଛି, ପାହାଡ଼ର ସେ ପ୍ରାୟ ଗଛ, ଶାଗୁଆନୀ ଗଛ, ଦାମୀ ଦାମୀ ଗଛ ଅଛି, ସେ ଗଛର ପତ୍ର ତଳେ ପଡ଼ି ସର୍ବଳରେ ଥିଲା। କୌଣସି କାରଣରୁ ନିଆଁ ଲାଗିଯାଇଛି। ଆ ପୂର୍ବରୁ ଆମେ ଲେଖିକି ଦେଇଛୁ ଡିଏଫ୍ ଅଫିସରେ ଯେ ସଫା କରାଯାଉ ଗଛ ଗୁଡ଼ାକୁ। ଆଗରୁ ସଫା କଲେ ସେଗୁଡ଼ାକ ଆଉ ନିଆଁ ଲାଗିବନି। ଯେହେତୁ ପତ୍ର ଗୁଡ଼ାକ ଶୁଖିକି ଅଛି, ନିଆଁ ଲାଗିବାଟା ସ୍ୱାଭାବିକ। ଫୋନ୍ ଆମେ ବାରମ୍ବାର କଲୁଣୁ, ଏଠି କୌଣସି ସରକାରୀଙ୍କର ଦେଖା ନାହିଁ କି ପଦକ୍ଷେପ ନାହିଁ। ଏଇଟା ଗୋଟେ ଦୁଃଖଦାୟକ କଥା।
ଆଉ କ'ଣ କହିବେ, ମାନେ ବହୁତ ଗୁଡ଼ିଏ ଗଛ
ବର୍ତ୍ତମାନ ମୁଁ ଡିଏଫ୍ ଫୋନ୍ କଲା ପରେ ସେ ଫରେଷ୍ଟ ସାର୍ଙ୍କୁ ଫୋନ୍ କରିଛନ୍ତି, କ'ଣ ଆସିବେ ବୋଲି ତୁରନ୍ତ କହିଛନ୍ତି। ତେଣୁ ଦେଖାଯାଉ, କିଏ ଫାୟାର ହଉ, କିଏ ମଧ୍ୟ ଏଠି ପହଞ୍ଚି ନାହାନ୍ତି ବର୍ତ୍ତମାନ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।